ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ରାଜେଶ ପୁଣି ଥରେ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ତ ପ୍ରଥମ ଥର ପାଇଁ ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି। ଆମର ଜଣେ ୟୁଟ୍ୟୁବର ଭାଇ ସାଙ୍ଗ ପ୍ରକାଶ ଲାଇଫ୍ ଷ୍ଟାଇଲ୍, ସିଏ ବହୁତ ଥର ହେଲାଣି ମୋତେ ମେସେଜ୍ କରନ୍ତି, କମେଣ୍ଟ କରନ୍ତି କି ଆଉ ଓଡ଼ିଆରେ ଭିଡ଼ିଓ ବନା, ବ୍ରହ୍ମଗିରି ପିଲା। ତ ତାଙ୍କ ପାଇଁ ଏ ଭିଡ଼ିଓ। ତ ଆଜି ଆମେ ଆସିଛୁ ଆମ ସାଙ୍ଗ ଜଣେ ବାଙ୍ଗାଲୋର ସାଙ୍ଗ ବାହାଘର ତାଙ୍କର, ଭୁବନେଶ୍ୱର ଯାଉଛୁ ବାହାଘରରେ ବରଯାତ୍ରୀ ବନେଇକିରି। ମୁଁ ଏବେ ତାଙ୍କ ଗାଁରେ ଅଛି, ପାଖାପାଖି ଆମେ ବାହାରିଲାଣୁ। ଗାଁ ବୁଲା ସରିଲାଣି, ଆମେ ଆସିଲା ବେଳକୁ ଗାଁ ବୁଲା ସରିଯାଇଥିଲା। ଏବେ ସମସ୍ତେ ଏକାଠି ହେଇସାରିଲେଣି କି ବରଯାତ୍ରୀ ଯିବା ପାଇଁ। ମୁଁ ଆଗରେ ତ ସମସ୍ତେ ଅଛନ୍ତି, ଆମର ଏଠି ବିଜୟ, ବିକାଶ ସମସ୍ତେ ଆସୁଛନ୍ତି। ବରଯାତ୍ରୀ ଭାଇମାନେ ଆମର ସବୁ ରେଡ଼ି ହେଇଗଲେଣି ହେଲା। ଆଉ ଆମ ଗାଁରୁ ତ 4, 5 ଜଣ, 6 ଜଣ ଖଣ୍ଡେ ଆମ ଗାଁରୁ ଯାଉଛୁ ପ୍ରାୟ। ହଁ, ବସ୍ ଗୋଟେ ବସ୍ ପଳେଇଲାଣି, ପୁଣି ଆଉ ଥରେ ନେଇକିରି ଯିବ ହେଲା। ଆଉ ଏଇଠି ସବୁତିକି ବାଙ୍ଗାଲୋର ବାଲା। ହଁ, ଯେତେ ସବୁ ଦେଖୁଛ ଏ ସବୁ ବାଙ୍ଗାଲୋର ବାଲା, ଏ ସବୁ ସାଙ୍ଗ ସବୁ ବାଙ୍ଗାଲୋର ବାଲା।
ସମସ୍ତେ ବାଙ୍ଗାଲୋର।
ଇଏ ସବୁ ବାଙ୍ଗାଲୋର ବାଲା। ଇଏ ଦେଖ, ଧଳା ସାର୍ଟ ବାଙ୍ଗାଲୋର ବାଲା ହେଲା।
ଭାଇ।
ଇଏ ସବୁ ବାଙ୍ଗାଲୋରିଆ ବାଲା।
ବହୁମୁଖୀ ବାତ୍ୟା ସେତଳି ଗୌଡ଼।
ଗୌଡ଼ବନ୍ଧରେ ଆମେ ଅଛୁ। ୟା ପରେ ଆମେ ବାହାରିବୁ ଏବେ। ଆଉ କ'ଣ ଅଛି, ଗୋଟେ ଷ୍ଟେପ୍ ଗଲେଣି, ଆଉ ଗୋଟେ ଷ୍ଟେପ୍ ବାକି ଅଛି, ଆମେ ବାହାରିବୁ ଆଉ। ହଁ, ଠିକ୍ ଅଛି। ଠିଆ ହେଇପଡ଼ୁନ କୁଆଡ଼େ ବିକୁଚା ବିକୁଚା ଏ ବିଜୁଆ। ବାହାଘର କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ବସ୍ ପଳେଇ ଆସିଲା ଏଠୁ ଭୁବନେଶ୍ୱର। ବାପ କିଲୋ ସୀମାଞ୍ଚଳ ସ୍ୱାଇଁ।
ବାଏ ବାଏ ବିଜୟ ଭାଇ।
ଚାଲ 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 ଚାଲ। ସନ୍ତୋଷ ଭାଇ, ଗୋଟେ ହରିବୋଲ ଦିଅ। ହଁ। ଭାଇ, ସବୁ ବାଙ୍ଗାଲୋର ମଉସା ଭାଇ। ପାଖାପାଖି ଆମେ ପୁରୀ ପାଖାପାଖି ଆସିଲାଣୁ ଭାରି। ଏଠୁ ଆହୁରି କେତେ ପାଖାପାଖି ଆହୁରି 70 କିଲୋମିଟର ନା ଭୁବନେଶ୍ୱର ବାଳକାଟି ଆମେ ଯାଉଛୁ ବର୍ତ୍ତମାନ।
ଆରେ ହରେ, ବାଙ୍ଗାଲୋର ଖରା ପଡିଛି।
ଟୋଟାଲ ଛପରି ଭଳିଆ ଦେଖାଯାଉଛି।
ଖରା ପଡିଛି ବାଙ୍ଗାଲୋରରେ।
ଏପଟେ ଆମର ମଣ୍ଟୁ।
ଆରେ ଖରା ପଡିଛି।
ବସ୍ ଭିତରେ ଏବେ ଅଛୁ, ଆମର ଭାଇମାନେ ସବୁ ଅଛନ୍ତି। ଟାଟା କରିଦିଅ, ହାଇ ହାଇ କରିଦିଅ ସବୁ ହେଲା। ଆଉ ଦେଖିବା କ'ଣ ହେଉଛି। ଆଉ ଫେରିଲା ବେଳକୁ ପାଖାପାଖି କେତେ ସକାଳ ହେଇଯିବ ଲାଗୁଛି। ଚାଲ।
ଫୋନଟା ହେଲା, ଫୋନଟା
ଦୀର୍ଘ 2.5 ଘଣ୍ଟା ବସ୍ରେ ଟ୍ରାଭେଲ୍ କଲା ପରେ ଆମେ ଆସିକି ପହଞ୍ଚିଲୁ ବୋଧେ।
ନିଶ୍ଚିତ।
ଭାଇମାନେ ଆମର ରେଡ଼ି ହେଇଗଲେଣି।
ଚାଲ ଚାଲ।
ହଁ,
ବର୍ତ୍ତମାନ ନାଚିବା ପାଇଁ।
ନାଚିବା ପାଇଁ ମଇଦାନରେ ପ୍ରସ୍ତୁତ। ଆହୁରି ଅଛି ନା କଣ ଟାଇମ୍? ନାଇଁ। ଆମେ ଆସିକି ପହଞ୍ଚିଗଲୁ।
ବାଳକାଟି।
ନାଇଁ ନାଇଁ, ବାଲିଅନ୍ତା। ଏତେ ବାଉଳା ହେଲେ କେମିତି ହବ? ପଛପଟେ ଆମର ବର ବାବୁ ବସିଛନ୍ତି ନା। ଏତେ ଟେନସନରେ ମଣିଷ ଆଜି ଆସିଲା।
କଷ୍ଟ ଲାଗିଲା।
କଷ୍ଟ ମାନେ ମଉସା କହିଲେଣି କଷ୍ଟ ଲାଗିଲା। ବର୍ତ୍ତମାନ ଦୀର୍ଘ 3 ଘଣ୍ଟା ବସ୍ରେ ବୋଧେ, ନାଇଁ ମଉସା? 3 ଘଣ୍ଟା ତ ଆଉ ଟୋଟାଲ 3 ଘଣ୍ଟା ବସ୍ରେ ଆମେ ତ ପଛପଟେ ବସେଇଦେଲୁ, ଛେଚି ଛେଚିକିରି ଯେଉଁ ବର୍ତ୍ତମାନ ପଛ ନାଲିଆ କରିଛି ଆମର। ଏବେ ଆସିକିରି ଆମେ ପୁଣି ସେଠୁ କ'ଣ ଆମର ବାଲିଅନ୍ତାର ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ରୁ ଆହୁରି ଆଗକୁ ଯାଉଛୁ। ସେପଟେ ତାଙ୍କର ଘର, ଘରଠୁ ପ୍ରସେସନ ବୁଲିବ, ତାପରେ ବରବାବୁ ଆମର ଗଲେ।
ବୁଲିଲା ପରେ ପୁଣି ମଣ୍ଡପକୁ ଯିବୁ। ୟାର ପଛପଟେ ପୁଣି ଆହୁରି 2 କିଲୋମିଟର। ମାନେ ଗାଁ ବୁଲି ସାରିଲା ପରେ ଆଉ ଥରେ ବସ୍ରେ ବସିକି ମଣ୍ଡପକୁ ଯିବାକୁ ପଡ଼ିବ। ଚାଲ ଭାଇ, ଆସିଛୁ ତ ଆଉ କ'ଣ ଅଛି, ବରର ଯାତ୍ରୀ ହେଇକି ବରଯାତ୍ରୀ ଆଉ ଦୋସା ଦୋସା।
ବରଯାତ୍ରୀର ଫାଷ୍ଟ ପର୍ଯ୍ୟାୟ ଷ୍ଟାର୍ଟ ହେଲା। ଖାଇବା ଏଇନା 2 ଘଣ୍ଟା ପରେ ଷ୍ଟାର୍ଟ ହେଲା।
ଯାତ୍ରୀ ସବୁ ଆମର ଦୂରରୁ ଆସିଥିଲେ ତ ନାସ୍ତା ଫାସ୍ତା କରିକି ସବୁ ରେଡ଼ି ହେଇଗଲେ। ହଁ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି। ୟା ପରେ ଷ୍ଟାର୍ଟ ହେବ ଆମର ଡିଜେ ବୁଲିବ, ସବୁ ରେଡ଼ି ହେଇଗଲାଣି। ହଁ, ଭାଇ ପୁରା ଜୋସରେ ଅଛନ୍ତି, ଭାଇ ପୁରା ଜୋସରେ ଅଛନ୍ତି, ପୁରା ଉଡେଇବେ ନାଚିକି ଆଜି।
ଇଆଡ଼େ ଚାଲିଛି ହେଲା କି ମାଇକ୍ ଆଣିନି। ହଁ, ମାଇକ୍ ନ ଆଣିବା ଯୋଗୁଁ ପ୍ରୋବ୍ଲେମ୍ ଇଏ ହେଉଛି କି ଟିକେ କଥାବାର୍ତ୍ତା ହେବା ପାଇଁ ମାନେ ସାଉଣ୍ଡ କ୍ଲିଅର୍ ଆସୁନି। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଛି। ଟାଇମ୍ ହେଲାଣି ବହୁତ ଟାଇମ୍, 10ଟା ବାଜିବ ସାଙ୍ଗେ ସାଙ୍ଗେ ବର୍ତ୍ତମାନ। ହଁ, 10ଟା ବାଜିବ। ପ୍ରପର୍ ଗାଁ ନୁହଁ ନା, ତ ଗଳି ଟିକେ ଛୋଟ, ଏତେ ଛୋଟ ଯେ ଡିଜେ ଗାଡ଼ି ତା ଭିତରେ ବୁଲି ପାରୁନି। ମୁଁ ମେନ୍ ରୋଡ଼ ଉପରେ ଆସିକି ଠିଆ ହେଇଛି ଏବେ। ପଛପଟେ ଚାଲିଛି ସେଠି, ପଛପଟେ ଚାଲିଛି। ଏଇପଟେ ଆସୁ, ଏଠୁ ଆହୁରି 1 କିଲୋମିଟର। ବାଣ ଫୁଟିଲାଣି। ଯାଉଛୁ। ଏ ଯେଉଁ ବ୍ରିଜ୍ ଦେଖୁଛନ୍ତି, ସେତୁ ଦେଖୁଛନ୍ତି ପଛପଟେ, କୁଶବ୍ରତ ନଦୀ, ଭଲରେ ପ୍ରୋନାଉନ୍ସିଏସନ୍ କରିପାରୁନି, କୁଶବ୍ରତ ନଦୀ ବାଲିଅନ୍ତାର ଏ ମହାନଦୀର ଶାଖା। ଯେଉଁ ଝିଅ ଘର ଆକ୍ଚୁଆଲି ନଈ ଏପଟେ, ତାଙ୍କର ଯେଉଁ ମଣ୍ଡପ ବୁକ୍ କରାହେଇଛି ନଈ ସେପଟେ। ଗୋଟେ ବ୍ରିଜ୍ରେ ଯିବା ଆସିବା କରିବାକୁ ପଡ଼ିଲା। ଆମେ ଏବେ ଗଲୁ ଏପଟୁ, ପ୍ରସେସନ୍ ବୁଲି ସାରିବା ପରେ ପୁଣି ଏବେ ମଣ୍ଡପ ଆଡ଼ିକି ଯାଉଛୁ। ସେଠୁ 1 କିଲୋମିଟର ପାଖାପାଖି ତାଙ୍କର ଯେଉଁଠି ବୁଲୁଥିଲା ପ୍ରସେସନ୍ ବୁଲୁଥିଲା।
ଆସିକିରି ଡେଇଁ ଡେଇଁକିରି ମଣ୍ଡପ ପାଖରେ ପହଞ୍ଚିଗଲୁ। ଇଏ ତ ଖତୁ ଆଗୁଆ ହତାଶ ହେଇଗଲା ବିକାଶ। ହଁ, ଚାଲ ଚାଲ।
ଟିକେ ଫ୍ରେଶ୍ ହେଇକି ବସୁଛୁ, ଯାଉଛୁ ଖାଇବା ପାଇଁ।
ହାତ ମୁହଁ ଧୋଇକି ଫ୍ରେଶ୍ ହେଇକି ପଳେଇ ଆସିଲୁ। ହେଲା, ଏବେ ଦେଖିବା 100 100ରେ ଖେଳ ଖାଲି କ'ଣ ଦିଟା ଅଛି। ବାଡ଼ିଆ ବାଡ଼ି କରିଦେଇକିରି ଶଳା କେତେ ସୁନ୍ଦରିଆ ଦେଖାଯାଉଛି ମାମା ମଉସା।
ଏଇ ଭିତରେ ଆଗ ବସ।
ହଁ।
ଆପଲ ଆଣିଛ ନା ଟଙ୍କିଆ ମୋବାଇଲ?
ହଁ, ଟଙ୍କିକିଆର ପୁରା ଯେତିକି ହଉଛି ଆପଲ ସେତିକି ହଉନି।
ମାତ୍ର 13,600।
ଏଟା ମଟନ କଷାଇ, ଏଟା ଚିକେନ ମାଛ କାଲିଆ।
ହଁ, ମୁଁ ଶୁଣିଛି, ଖବର ପାଇଛି।
ଏଟା ଲାଷ୍ଟ ଟାଇମ୍ ବୋଧେ, ସେଥିପାଇଁ ସବୁ ଉଠେଇଦେଲେ।
ଏଇଟା ବି ଦିଅ, ସେଇଟା ବି ଦିଅ, ସେଇଟା
ଦେଇଛି।
କର୍ପୁର ଖାଇବାରେ ଟାଇମ୍ ଲାଗିଲା ଆଉ
ସବୁ ଅଛି ଆଭେଲେବଲ୍।
खाना पीना हो गया, मतलब कि सॉरी, ଖିଆ ପିଆ ସରିଗଲା। ଲାଷ୍ଟକୁ ଫାୟାର ପାନ ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଫାୟାର ପାନ। ଆଉ ଦେଖିଲେ ତ ବର୍ତ୍ତମାନ ଆଉ କେହି ନାହାନ୍ତି କି ମୁଁ ବର୍ତ୍ତମାନ ଖାଇଲା ବେଳେ ଭିଡ଼ିଓ ସୁଟ୍ କରିବା ପାଇଁ ଏକା ତ, ସେଥିପାଇଁ ଖାଇବା ସରିବା ପରେ ଫାୟାର ପାନ ବେଳକୁ ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଲି। ତାପରେ ମକଟେଲ୍ ଫକଟେଲ୍ କ'ଣ ଥିଲା, ଏତେ ତ ଭଲ ନଥିଲା, ସରିଯାଇଥିଲା। ତ ସରିଲା, ଲାଷ୍ଟକୁ ଆସିଲୁ, ଆଉ କ'ଣ କାମ। ଏବେ ବସ୍ ପାଖାପାଖି ଆସିସାରିଲାଣୁ। ସମସ୍ତେ ତ ବସ୍ ଭିତରକୁ ଆସିଲେଣି ହେରି, ମୁଁ ବୋଧେ ପଛରେ। ସିଟ୍ ମିଳିବ କି ନାହିଁ କେଜାଣି। ଚାଲ, ଯାହା ବି ହଉ, ଖିଆପିଆ ଭଲ ହେଲା। ଏବେ ଆମେ ବସ୍ ଭିତରେ ପଶିବା। ଲଙ୍ଗ ଟୁର୍, ଗୋଟେ 3 ଘଣ୍ଟାର ଜର୍ଣ୍ଣି। ଚାଲ। ମଉସା କୁଆଡ଼େ ଗଲେ? ଫାଇନାଲି ଗାଁକୁ ପଳେଇ ଆସିଲୁ ଆମେ ଭାଇ। ଗୋଟେ 1.5 କିଲୋମିଟର ପୁଣି ବସ୍ରୁ ଆଉ ଏଠିକି ଚାଲି ଚାଲି ଆସିବାକୁ ପଡ଼ିଲା। ଗାଁକୁ ଯିବା।
ରବିବାର ପରା କାଲି।
ମଉସା ମାନେ ସବୁ ଆମର ଆସିଲେ ହେରି। ହଁ, ଚାଲ। କ'ଣ ହେଲା? ଗୁଡ଼୍ ନାଇଟ୍ ଭାଇ, ବହୁତ ସମୟ ହେଇଗଲାଣି, ଆଉ କଥା ହେଇ ହେବନି। ବ୍ଲଗ୍ ଏଣ୍ଡ କରିବା, ଚାଲ। ବିକୁତରେ ବରଯାତ୍ରୀରେ ତୋତେ କ'ଣଟା ଭଲ ଲାଗିଲା?
ସବୁଠୁ
ମାନେ ଅନେଷ୍ଟ କହିବୁ ହେଲା। ହଁ।
ସବୁଠୁ ଭଲ ଲାଗିଲା ଆମର ପିଲା ସବୁ ନାଚିଲେ, ଲାଷ୍ଟକୁ ଆଇଲା ବେଳକୁ ଗୋଟେ ପାରିଲେ।
ପୁରା ଧୂଆଁ କରିଦେଲେ ରାତି ବସ୍ ଭିତରେ।
ବସିଲୁ ଆମେ, ମାନେ ପାରି ପାରି ଆମ ଜୀବନ
ଜୀବନ ପୁରା ଧୂଆଁ କରିଦେଲେ, ଜୀବନଟା ଥରେ ମାଟି ହେଇଗଲା। ମାନେ ନାକକୁ ମାମୁ ମଉସା।
ମାଲ ପିକି ଶୋଇପଡ଼ିଛନ୍ତି, ତମେ ତାଙ୍କୁ ଡାକୁଛ।
ମଉସା, ମଉସା, ହଁ ଚାଲ ଭାଇ ଚାଲ, ଘରେ ଦେଖାହେବ, ନହେଲେ ନାହିଁ। ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ନୂଆ ଏକ ଭିଡ଼ିଓରେ ଦେଖାହେବା। ଚାଲ ବାଏ। ଘରକୁ ଆସିଗଲି। ଏବେ ଟାଇମ୍ ହେଲା କେତେ? 3ଟା ବାଜିଲା। ମାନେ ଜୀବନ ଗଲାଣି। ଶୋଇଲେ କେତେବେଳକୁ ଉଠିବା କେଜାଣି। ଚାଲ ଶୋଇବା, ଚାଲ ଯାଇକି, ଆଉ ଟାଇମ୍ ନାହିଁ କି କଥାବାର୍ତ୍ତା ହେଇ ହେବନି। ଚାଲ। ହଁ ପ୍ରକାଶ ଭାଇ, ଭିଡ଼ିଓ କେମିତି ଲାଗିଲା ଓଡ଼ିଆରେ କମେଣ୍ଟ କରିକି ଜଣେଇବ।